ଟିଏନପିଏଲ୍ ମ୍ୟାଚ୍ରେ ସମସ୍ତଙ୍କ ହୃଦୟ ଜିତିଥିଲେ ଏହି ଖେଳାଳି। ଭାରତକୁ ମିଳିଗଲା ଆଉ ଗୋଟିଏ ମିଷ୍ଟର 360, ଯେ ସୂର୍ଯ୍ୟକୁମାର ଯାଦବକୁ ପକାଇ ଦେଇଛନ୍ତି ପଛରେ। ତାମିଲନାଡୁ ପ୍ରିମିୟର ଲିଗ୍ର କ୍ରେଜ୍ ଆଇପିଏଲ୍ ଠାରୁ କମ୍ ନୁହେଁ। ଆଇପିଏଲ୍ ପରି ଏଠାରେ ମଧ୍ୟ ଦର୍ଶକଙ୍କ ସମାବେଶ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଉତ୍କୃଷ୍ଟ ପ୍ରଦର୍ଶନ ପଡ଼ିଆରେ ଦେଖାଯାଉଛି। ଏହି ତାଲିକାର ପ୍ରଥମ ଯୋଗ୍ୟତା ଲାଇକା କୋଭିଆ କିଙ୍ଗସ୍ ଏବଂ ଦିଣ୍ଡିଗୁଲ ଡ୍ରାଗନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଶରତ କୁମାର ନାମକ ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ କେବଳ ଚୌକା ଏବଂ ଛକା ସହିତ। ଶରତ କୁମାର ଟିଏନ୍ପିଏଲ୍ରେ ବ୍ୟାଟ୍ ସହ ପୁରା ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ଶରତ କୁମାର ବ୍ୟାଟିଂ କରିବାକୁ ଆସିଥିଲେ, ଦିଣ୍ଡିଗୁଲ ଡ୍ରାଗନ୍ସଙ୍କ ସ୍କୋର 72 ରନ୍ ଥିଲା। ସମସ୍ତେ ଅନୁଭବ କଲେ ଯେ ବର୍ତ୍ତମାନ ଏହି ମ୍ୟାଚ୍ରେ କିଛି ବାକି ନାହିଁ। କିନ୍ତୁ ଶରତ କୁମାର ଏତେ ବିସ୍ଫୋରକ ଇନିଂସ ଖେଳିଥିଲେ ଯେ ମ୍ୟାଚ୍ଟି କିଛି ସମୟ ପାଇଁ ବଦଳି ଯାଇଥିଲା। ଖେଳିବା ବେଳେ ସେ 26 ବଲରେ 62 ରନ୍ ଜ୍ୱଳନ୍ତ ଇନିଂସ ଖେଳିଥିଲେ। ଏହି ସମୟରେ ଶରତ କୁମାରଙ୍କ ବ୍ୟାଟ୍ରୁ ଗୋଟିଏ ଚାରି ଏବଂ ଛଅଟି ଛକା ଆସିଥିଲା। ଅର୍ଥାତ୍ ଶରତ